ପ୍ରତୀକ୍ଷିତ ବଲିଉଡ କିଙ୍ଗ ଖାନଙ୍କ ଫିଲ୍ମ ଜୱାନ ରିଲିଜ ହେବା ପରେ ବକ୍ସ ଅଫିସରେ ଧୂଆଁଧାର ପ୍ରଦର୍ଶନ ଜାରି ରଖିଛି। ଅନେକ ରେକର୍ଡ ବ୍ରେକ୍ କରି ଇତିହାସ ରଚିଛି ଏହି ଫିଲ୍ମ। ଜୱାନ ଫିଲ୍ମ ଜରିଆରେ ଦର୍ଶକେ ପୁଣି ସିନେମା ହଲ୍ ବିମୁଖୀ ହେଉଥିବାର ନଜର ଆସିଛନ୍ତି। କହି ରଖୁ ଯେ ଜୱାନ 3 ଦିନ ମଧ୍ୟରେ ଭାରତରେ 300 କୋଟିରୁ ଅଧିକ ଟଙ୍କା ଇନକମ୍ କରିସାରିଥିବା ବେଳେ ୱାର୍ଲଡ ୱାଇଡ୍ ଶାହରୁଖ ଖାନଙ୍କ ଏହି ଫିଲ୍ମ 3 ଦିନରେ 500 କୋଟିରୁ ଅଧିକ ଇନକମ୍ କରିସାରିଛି। ଏଯାବତ୍ ଏହାର ଇନକମ୍ ବଢ଼ି ଚାଲିଛି। ବଲିଉଡ ସିନେ ଜଗତର ଅନେକ ତାରକା କିଙ୍ଗ ଖାନଙ୍କୁ ଏହା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। 7 ତାରିଖ ଦିନ ରିଲିଜ୍ ହୋଇଥିବା ଏହି ଫିଲ୍ମରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଆଟଲି। ଶାହରୁଖ ଖାନଙ୍କ ଏହି ଫିଲ୍ମରେ ଅନେକ ଅନ୍ଦାଜ ଲୋକେ ଦେଖିବାକୁ ପାଉଛନ୍ତି। ମୁଖ୍ୟ ଆକର୍ଷଣ ଶାହରୁଖଙ୍କ ଭିଲିଆନ ଅନ୍ଦାଜ ସାଜିଛି। ତା ସହିତ ଏହି ଫିଲ୍ମ ଜରିଆରେ ଲୋକଙ୍କ ପାଖରେ ଦେଶ ପାଇଁ ବାର୍ତ୍ତା ମଧ୍ୟ ରହିଛି, ଯାହା ପାଇଁ ଏହି ଫିଲ୍ମଟି ସମସ୍ତ ବର୍ଗର ଲୋକଙ୍କ ପାଇଁ ମନୋରଞ୍ଜନର ମୁଖ୍ୟ ଖୋରାକ ସାଜିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।